ଆଜ୍ଞା ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଓମ୍ ସାଇରାମ ପରିବାରକୁ। ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଆପଣମାନଙ୍କର ଯଦି ପଢ଼ାରେ ମନ ଲାଗୁନାହିଁ ଏବଂ ସଦାବେଳେ ମୋବାଇଲରେ ୟୁଜ୍ କରୁଛନ୍ତି ଏବଂ ଆପଣଙ୍କ ବାପା ମା' ଏଥିପାଇଁ ଟେନସନ୍ ହେଉଛନ୍ତି, ତାହେଲେ ଟେନସନ୍ ନେବାର କୌଣସି କଥା ନାହିଁ। ଏହି ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ପ୍ରଥମ କଥା ହେଲା, ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି ମାନେ କୌଣସି ଷ୍ଟୁଡେଣ୍ଟ ହେଇଥିବେ, ନହେଲେ ଆଉ କାହା ପାଠପଢ଼ା ପାଇଁ ଆପଣମାନେ ବହୁତ ବ୍ୟସ୍ତ ବିବ୍ରତ ଥିବେ। ଆଜିକାଲି ଦୁନିଆରେ ସବୁ ପିଲାଙ୍କ ହାତରେ ଗୋଟେ ଗୋଟେ ମୋବାଇଲ ଥାଏ ଏବଂ ସେମାନେ ସେ ମୋବାଇଲ ପାଇଲା ପରେ ସେମାନେ ପାଠପଢ଼ା ଠାରୁ ଟିକେ ଟିକେ ଦୂରେଇ ଯାଆନ୍ତି ଏବଂ ସେଥିପାଇଁ ମା ବାପାମାନେ ବହୁତ ବ୍ୟସ୍ତ ବିବ୍ରତ ହୁଅନ୍ତି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ଟ୍ରିକ୍ କହିବାକୁ ଯାଉଛି, ଯାହାଦ୍ୱାରା କି ଆପଣମାନେ ମୋବାଇଲ ୟୁଜ୍ କରିବେ ଏବଂ ସେଇଥିରୁ ଆପଣ ପଢ଼ିପାରିବେ। ଆପଣମାନେ ଯଦି ଚାହୁଁଛନ୍ତି ମୋବାଇଲ ୟୁଜ୍ କରିବା ସହିତ ଆପଣମାନଙ୍କୁ ଭଲ ମାର୍କ ଦରକାର, ତାହେଲେ ମୁଁ ଆପଣମାନଙ୍କୁ ଗୋଟେ ସଜେଷ୍ଟ ନିଶ୍ଚୟ କରିବି। ଆପଣମାନେ ମୋବାଇଲ ୟୁଜ୍ କରୁଛନ୍ତି ଏବଂ ୟୁଟ୍ୟୁବରେ ଭିଡ଼ିଓ ମଧ୍ୟ ଦେଖୁଥିବେ, କିନ୍ତୁ କେତେ ଲୋକ ଜାଣିନାହାନ୍ତି ଯେ ୟୁଟ୍ୟୁବରେ ମଧ୍ୟ କେତେକ ପ୍ରଫେସର ଆସି ପଢ଼ାନ୍ତି। ଆପଣମାନେ ଯଦି ଛୋଟ ପିଲା ଅଛନ୍ତି, 6 7ରେ ପଢ଼ୁଛନ୍ତି, ତାହେଲେ ଆପଣ 6 7ର ଯାହା ବି ପାଠ ଅଛି ୟୁଟ୍ୟୁବରେ ଯଦି ସର୍ଚ୍ଚ କରିବେ ତାହେଲେ ନିଶ୍ଚୟ ଆସିବ। ଏବଂ +2 +3 ଯାହା ବି କରୁଛନ୍ତି, ଆପଣ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବେ ତାହେଲେ ନିଶ୍ଚୟ ଆସିବ। ଆପଣମାନେ ଯଦି କୌଣସି କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆପଣମାନଙ୍କୁ ମୁଁ ଗୋଟେ ସଜେଷ୍ଟ କରିବି, ୱାଇଫାଇ ଷ୍ଟୁଡ଼ିଓ ଯାଇ ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ ଏବଂ ତାଙ୍କ ଚ୍ୟାନେଲର ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ନିଶ୍ଚୟ ଅଛି। ଏବଂ କମର୍ସ ଯଦି କରୁଛନ୍ତି, ତାହେଲେ କମର୍ସ ବାବା ଚ୍ୟାନେଲକୁ ଯାଇ ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ। ଏବଂ ଆପଣମାନେ ଯେଉଁ କ୍ୱେଶ୍ଚନ୍ ସର୍ଚ୍ଚ କରିବେ, ସାଇନ୍ସ ହେଉ କି ଆର୍ଟ୍ସ ହେଉ, ସବୁ କ୍ୱେଶ୍ଚନ୍ର ଆନ୍ସର୍ ଆପଣ ୟୁଟ୍ୟୁବରେ ପାଇପାରିବେ ଏବଂ ଆପଣଙ୍କ ମୋବାଇଲ ୟୁଜ୍ କରିବା ସହିତ ଆପଣଙ୍କ ପାଠପଢ଼ା ବି। ତାହେଲେ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ସେୟାର ନିଶ୍ଚୟ କରନ୍ତୁ ଏବଂ ଆମ ସହିତ ଯଦି ଯୋଡ଼ି ରହିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଜୟ ଜଗନ୍ନାଥ।